ଆଧାର କାର୍ଡ କରେକ୍ସନ ଓ ଲିଙ୍କକୁ ନେଇ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଶିଶୁ ଭବନ ନିକଟ କାନାଡ଼ା ବ୍ୟାଙ୍କ ପରିସରରେ। ଶର୍ମିଷ୍ଠା ପାତ୍ର, ସୁରେଶ ନାୟକ ନାମକ ଦୁଇ ଜଣ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଗତକାଲି ଆଧାର ଲିଙ୍କ କରିବା ପାଇଁ ବ୍ୟାଙ୍କ ଆସିଥିଲେ। ଆଧାର କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି କହି ସେମାନଙ୍କୁ ମନା କରିଥିଲେ, କାଲି ଆସ, 10 ମିନିଟ୍ରେ କରିଦିଆଯିବ। କିନ୍ତୁ ଲୋକମାନେ ଆଉ ଥରେ ବ୍ୟାଙ୍କକୁ ଆସିଲା ପରେ ବି ସେଇ ଏକା ସମସ୍ୟା ରହିଛି। ଏ ବିଷୟରେ କର୍ମଚାରୀଙ୍କୁ ପଚାରିଲେ ସେମାନଙ୍କଠୁ ଉତ୍ତର ମିଳୁଛି, ବ୍ୟାଙ୍କ ସହିତ ଆଧାରର କୌଣସି ଲିଙ୍କ ନାହିଁ, ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରୁନି। ଯଦି ଭୁବନେଶ୍ୱରର ରାଜଧାନୀରେ ଏଭଳି ସମସ୍ୟା ଦେଖାଯାଉଛି, ଦୁର୍ଗମ ଅଞ୍ଚଳର ଲୋକ କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଥିବେ? ଏ ଘଟଣା ଉପରେ ସରକାର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ କୁହାଯାଇଛି।
ମୋ ନାଁ ସୁରେଶ ନାୟକ। ମୋର ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଆସିଥିଲି। କାଲି କହିଲେ ବନ୍ଦ ଅଛି, ଆଜି ହେଇପାରିବନି, କାଲିକି ଆସନ୍ତୁ। ଆଜି ଆସିଲା ପରେ କହୁଛନ୍ତି ଆଜି ବି ଠିକ୍ ହେଇନି। ହଁ। ମନରେ ଭାବୁଛି କ'ଣ ଟାଇମ୍ ଲସ୍ ହେଲା, ବେକାର ଫେରିକି ଯାଉଛି, ଆଉ କ'ଣ କରିବି? ଆଧାର କାର୍ଡ଼ ଆମର ଅପଡ଼େଟ୍ କରିଥାନ୍ତୁ। ସେ ଯେଉଁ ଛୋଟବେଳେ ଫଟୋ ଉଠା ହେଇଥିଲା ଆଧାର କାର୍ଡ଼ରେ, ତାର ବର୍ତ୍ତମାନ ନେଉନି, ସେ ବଡ଼ ହେଇଗଲାଣି, ତାକୁ ପୁଣି ଅପଡ଼େଟ୍ କରିବାର ଥିଲା। କାଲି ଆସିଥିଲି, ଆଜି ବି ଆସିଛି। କାଲି କହିଲେ ଖରାପ ଅଛି ମେସିନ୍, ଆଜି ହେଇପାରିବନି। ହଁ, ସେଇଟା ଯେଉଁ ଦୁଇ ଜଣ ବସିଛନ୍ତି, ପୁଅ ଦୁଇ ଜଣ, ସେ ପୁଅଟେ ଝିଅଟେ ବସିଛନ୍ତି, ସିଏ କହିଲେ ଯେ ଆଜି ମେସିନ୍ ଖରାପ ଅଛି, କାଲି ଆସିବେ। ତ ଆଜି ଆସିଲି ଯେ କହିଲେ ଆଜି ବି କରେକ୍ସନ୍ ମେସିନ୍ ଠିକ୍ ହେଇପାରୁନି। କହିଲେ ଆଜି ବି ଠିକ୍ ହେଇପାରୁନି ମେସିନ୍, କେବେ ଠିକ୍ ହେବ? ସେ ବ୍ୟାଙ୍କ ବାଲା ଯେତେବେଳେ ଠିକ୍ କରିବେ କରିବୁ ଆମେ। ସେମିତି କିଛି କହିନାହାନ୍ତି। ନାଇଁ, ମୁଁ ତ ଏଇନା ଆସିଲି ଆଉ।
ନା, ଶର୍ମିଷ୍ଠା ପାତ୍ର। ମୁଁ ଆସିଥିଲି କାନାଡ଼ା ବ୍ୟାଙ୍କକୁ ମୋ ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ କରିବା ପାଇଁକି। କାଲି ଆସିଥିଲି, ସେ କହିଲେ ଯେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ଆମର ନେଟ୍ କନେକ୍ସନ୍ ନାହିଁ, ଆଉ ଆଜି ହେଇପାରିବନି, ଆପଣ କାଲି ଫାର୍ଷ୍ଟ ଆୱାରରେ ଆସିଯାଆନ୍ତୁ, ଆମେ 10 ମିନିଟ୍ ଲାଗିବ କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି। ଆଜି ଆସିଲା ବେଳକୁ କହୁଛନ୍ତି ଯେ ଆମର ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇନି। କ'ଣ ପ୍ରୋବ୍ଲେମ୍? ଆପଣ କମ୍ପ୍ଲେନ୍ ଦେଇଛନ୍ତି ନା ନାହିଁ? ସିଏ କହିଲେ ଯେ ଆମେ କମ୍ପ୍ଲେନ୍ ଦେଇଛୁ। ତାପରେ ଆମକୁ କହିଲେ ଯେ ଆମ ଅଥରିଟି ସହିତ, ବ୍ୟାଙ୍କର ଅଥରିଟି ସହିତ କଥା ହୁଅନ୍ତୁ। କିନ୍ତୁ ବ୍ୟାଙ୍କର ଅଥରିଟିକୁ କହିଲା ପରେ ସିଏ କହୁଛନ୍ତି ଯେ 3 ଦିନ ପରେ ହେବ। ଯେତେବେଳେ ମିଡ଼ିଆ ଆସିଲେ, ସେତେବେଳେ ସେମାନଙ୍କର କଥା ଚେଞ୍ଜ ହେଇଗଲା। ସିଏ କହୁଛନ୍ତି ଯେ ବ୍ୟାଙ୍କ ସହିତ ଆଧାରର କୌଣସି ପ୍ରକାର ଲିଙ୍କ ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ସେକ୍ସନ୍। ସେମାନଙ୍କ ନମ୍ବରରେ ଅଥରିଟିକୁ କଲ୍ କଲା ପରେ ଗଭର୍ଣ୍ଣମେଣ୍ଟ ଅଥରିଟିକୁ, ଗଭର୍ଣ୍ଣମେଣ୍ଟ ଅଥରିଟି କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆମକୁ କମ୍ପ୍ଲେନ୍ ବୁକ୍ କରାହେଇନି। ତାପରେ ଏଇଠି ସେମାନେ କହିଲେ ଯେ ଆଉ ଆଧାର କାମ ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ସେଇଟା ତାଙ୍କ ଇଚ୍ଛା, ତାଙ୍କ ବ୍ୟାଙ୍କ ଅଣ୍ଡରରେ ଆଧାରର ଲିଙ୍କ ଅଛି, ସେଥିପାଇଁକି ସେମାନେ କରିବେ ନାହିଁ। ତ ଆମକୁ ସେଇଠୁ ବାହାର କରିଦେଲେ, ଆଉ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କଲେନି କି ଆମ କଥା ବି ଶୁଣିଲେନି।
ଏବେ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଉଛି?
ମୋର IT return ଭରିବାର ଅଛି, ସେଥିପାଇଁକି ଜରୁରୀ ଅଛି ଆଧାରରେ ଫୋନ୍ ନମ୍ବରଟା ଲିଙ୍କ କରିବାକୁ। ଏପର୍ଯ୍ୟନ୍ତ ହେଇପାରିଲାନି, ପୁଣି ଆଉ କେଉଁଠି ଯାଇ ଟ୍ରାଏ କରିବାକୁ ପଡ଼ିବ। ଏଇଠି ଦେଇକି ବି କିଛି ଲାଭ ନାହିଁ, ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରୁନାହିଁ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।